ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ବହୁତ ଥର ଏମିତି ହୁଏ କି ଆମେମାନେ ରାସ୍ତାରେ ଗଲାବେଳେ ବିଲେଇ ଆମର ରାସ୍ତା କାଟିଦିଏ। କେବେ କୌଣସି ଭଲ କାମ ପାଇଁ ଗଲାବେଳେ ଯଦି ବିଲେଇ ରାସ୍ତା କାଟିଦିଏ, ତାହେଲେ ଆମେ ଏହାକୁ ଅଶୁଭ ବୋଲି ମାନିଥାଉ ଆଉ ବ୍ୟସ୍ତରେ କ'ଣ କରିବା ଆଉ କ'ଣ ନ କରିବା ଜାଣିପାରିନଥାଉ। ତାହେଲେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ବିଲେଇ ରାସ୍ତା କାଟୁଛି ତାହେଲେ ଆପଣ କ'ଣ କରିବେ। ତ ବନ୍ଧୁଗଣ, ଏହାର ଗୋଟିଏ ସାଧାରଣ ଉଦାହରଣ ଦେଇ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଷୟବସ୍ତୁ ବୁଝାଇବା ପାଇଁ ଚେଷ୍ଟା କରିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଯଦି ବିଲେଇ ରାସ୍ତା କାଟିଦିଏ, ତାହେଲେ ଏହା ଅଶୁଭ ଅଟେ। ଯଦି ଆପଣଙ୍କ ସହିତ ଏମିତି ବି କେବେ ହୋଇଛି, ଆପଣ ଭାବନାରେ ପଡ଼ିଯାଆନ୍ତି କି କ'ଣ କରିବେ, ତାହେଲେ ଆପଣ ସେହି ରାସ୍ତାରେ କିଛି ସମୟ ଅଟକି ଯାଆନ୍ତୁ, ସେହି ବାଟ ଦେଇ କେହି ବ୍ୟକ୍ତି ଯେତେ ପର୍ଯ୍ୟନ୍ତ ନ ଆସିଛନ୍ତି। କେହି ଯଦି ସାମ୍ନା ରାସ୍ତାରୁ ଆସି ଆପଣଙ୍କ ରାସ୍ତା ପାର କରିଦେଲା, ତାହେଲେ ଏହାଦ୍ୱାରା ଅଶୁଭ ସମାପ୍ତ ହୋଇଥାଏ। ସେମିତି ବାହାରକୁ ଗଲାବେଳେ ଯଦି କେହି ଛିଙ୍କି ଦିଏ, ତାହେଲେ ଆମେ କିଛି ସମୟ ଅଟକି ଯାଇଥାଉ। ଯେମିତି ଯଦି ବିଲେଇ ରାସ୍ତା କାଟିଦିଏ, ତାହେଲେ ସେଠି କିଛି ସମୟ ଅଟକି ଯିବା ନିଶ୍ଚିତ ଭାବରେ ଉଚିତ ହୋଇଥାଏ। ତ ବନ୍ଧୁଗଣ, ଏହା ସହିତ ଆପଣମାନେ ବାହାରକୁ ଯିବା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଇ ନିଶ୍ଚିତ ଭାବରେ ଘରୁ ବାହାରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ରାସ୍ତାରେ ସମସ୍ତ ପ୍ରକାର ଅସୁବିଧା ଦୂର ହୋଇଥାଏ। ଘରର ବାହାରକୁ ଯିବା ସମୟରେ କିମ୍ବା କୌଣସି ଶୁଭ କାମରେ କିମ୍ବା ପରୀକ୍ଷା ହେଉ, କୌଣସି ଇଣ୍ଟରଭ୍ୟୁ ହେଉ ବା କୌଣସି ଶୁଭ କାମରେ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଚେଷ୍ଟା କରନ୍ତୁ ଘରୁ ଅଳ୍ପ ଟିକେ ଦହି ଖାଇକି ଯିବା ପାଇଁ। ଦହି ଖାଇବା ଦ୍ୱାରା ଆପଣଙ୍କର ସମସ୍ତ ଅଶୁଭ ଜିନିଷ ଦୂର ହୋଇଥାଏ ଏବଂ ଆପଣଙ୍କର ସମସ୍ତ କାମ ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କୁ ସଫଳତା ମିଳିଥାଏ। ତ ବନ୍ଧୁଗଣ, ଏହା ହେଉଛି ଗୋଟିଏ ବହୁତ ବଡ଼ ପ୍ରଭାବଶାଳୀ ଉପାୟ। ବନ୍ଧୁଗଣ, ବିଲେଇ ବାମ ପାର୍ଶ୍ୱରୁ ରାସ୍ତା କାଟିବା ଅଶୁଭ ହୋଇଥାଏ। ଯଦି କି ଡାହାଣ ପାର୍ଶ୍ୱରୁ ରାସ୍ତା କାଟିବା ଅଶୁଭ ମନାଯାଏ। ଯଦି ବିଲେଇ ଡାହାଣ ପଟରୁ ରାସ୍ତା କାଟିଥାଏ, ସେବେ ନିଶ୍ଚିତ ହିଁ ସାମ୍ନାରୁ ଆସୁଥିବା ବ୍ୟକ୍ତି ତାଙ୍କ ପାଇଁ ତାହା ବାମ ପାର୍ଶ୍ୱ ହୋଇଥାଏ। ସେଥିପାଇଁ ସାମ୍ନାରୁ ଆସୁଥିବା ବ୍ୟକ୍ତି ପାଇଁ ସେହି ରାସ୍ତା ଦେଇ ଯିବାର କୌଣସି ପ୍ରକାର ଅଶୁଭ ପରିଣାମ ହୋଇନଥାଏ। ସେଥିପାଇଁ ବିଲେଇ ଯେବେ ବି ଡାହାଣ ପାର୍ଶ୍ୱରୁ ରାସ୍ତା କାଟିଥାଏ, ତାହେଲେ ସାମ୍ନାରୁ କେବେ କିଏ ଆସିବା ପର୍ଯ୍ୟନ୍ତ ଆପଣ ସେହି ସ୍ଥାନରେ ଅଟକି ଯାଆନ୍ତୁ। ଏମିତି ମାନାଯାଏ କି ଯଦି ବିଲେଇ ରାସ୍ତା କାଟିଦିଏ, ସେହି ରାସ୍ତାରେ କିଛି କ୍ଷତି ହେବାର ସମ୍ଭାବନା ମଧ୍ୟ ଥାଏ। ସେଥିପାଇଁ ଯଦି ବିଲେଇ ରାସ୍ତା କାଟିଦିଏ, ତାହେଲେ ସେହି ସ୍ଥାନରେ କିଛି ସମୟ ଛିଡ଼ା ହୋଇଯିବା ଉଚିତ। ତ ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।